ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଟରା ତ ବୈଷ୍ଣବ ଦେବୀଙ୍କ ପାଇଁ ଫେମସ୍, ଆମେ ସମସ୍ତେ ଜାଣିଛନ୍ତି। ଆଉ କାଟରାରେ ସେ ଏମିତି ବି ବୈଷ୍ଣବ ଦେବୀଙ୍କ ଛଡ଼ା ଅଲଗା ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି ଆଉ ବହୁତ ଫେମସ୍ ମନ୍ଦିର ଅଛି, ଯେଉଁଟାକି ବହୁତ ପର୍ଯ୍ୟଟକ ଜାଣିନାହାନ୍ତି। ତ ଆଜି ସେମିତି କିଛିଟା ଜାଗା ଆପଣମାନଙ୍କୁ ମୁଁ ନେଇକି ଯିବି। ତା ଭିତରୁ ବାବା ଧନସାର ଅନ୍ୟତମ। ବାବା ଧନସାର ହେଉଛି କାଟରା ମାର୍କେଟରୁ 13 କିଲୋମିଟର ଦୂରରେ ଅବସ୍ଥିତ। ତ ଆପଣ ଯଦି ବାବା ଧନସାର ଯିବା ପାଇଁ ଚାହୁଁଛନ୍ତି, କାଟରା ମାର୍କେଟଠୁ ଆପଣ ଟ୍ୟାକ୍ସି ନେଇପାରିବେ ୟା ଅଟୋରେ ବି ଆପଣ ଯାଇପାରିବେ, ଆଉ ଲୋକାଲ ବସ୍ ମଧ୍ୟ ଚାଲୁଛି। ତ ଆପଣଙ୍କୁ ଯେଉଁଟା କମ୍ଫର୍ଟେବଲ୍, ଆପଣ ସେଇଟା ନେବେ। କିନ୍ତୁ ମୁଁ ରେକମେଣ୍ଡ କରିବି କି ଆପଣ ଏଇ ଜାଗାଟାକୁ ନିଶ୍ଚୟ ଯାଆନ୍ତୁ। ମୁଁ ତ ଯିବା ଫରରେ ନଥିଲି ଆଉ ମୁଁ ଜାଣିନଥିଲି ଏଇ ବିଷୟରେ କି ବାବା ଧନସାର ଏମିତି ଗୋଟେ ମନ୍ଦିର ଅଛି। ଆମେ ଯେଉଁ ହୋଟେଲରେ ଷ୍ଟେ କରୁଥିଲୁ, ସିଏ ଆମକୁ ରେକମେଣ୍ଡ କଲେ କି ଯଦି ମ୍ୟାଡ଼ାମ୍ ଆପଣଙ୍କ ପାଖରେ ମାନ୍ୟତା ଅଛି କି ବାବା ଧନସାର ଏଇ ଜାଗାରେ ଶିବ ଭଗବାନଙ୍କୁ ତପସ୍ୟା କରିଥିଲେ ଆଉ ତାଙ୍କୁ ତପସ୍ୟା କରିକି ଖୁସି କରିଥିଲେ, ତ ସେଇଥିପାଇଁ ବାବା ଧନସାରକୁ ଏଇଠି ଶିବ ଭଗବାନ ଦର୍ଶନ ଦେଇଥିଲେ। ସେଇ ଦିନଠୁ ଏଇ ଜାଗାଟିର ନାମ ବାବା ଧନସାର ହେଇଯାଇଛି। ତ ଆପଣଙ୍କୁ ଏଇଠି ଦିଟା ମନ୍ଦିର ଦେଖିବାକୁ ମିଳିବ, ଗୋଟେ ଶିବ ଭଗବାନଙ୍କର ଆଉ ଗୋଟେ ବାବା ଧନସାରଙ୍କର। ଆଉ ମଝିରେ ଗୋଟେ ବ୍ୟୁଟିଫୁଲ ଝରଣା, ଯୋଉଟା କି ବହୁତ ୟୁନିକ୍। ଆଉ ଆପଣମାନଙ୍କୁ ମେ ବି ମୁଁ ଭିଡ଼ିଓରେ ତ ଦେଖେଇବି, କିନ୍ତୁ ଆପଣ ନିଜେ ଯାଇକି ଯୋଉ ପର୍ଯ୍ୟନ୍ତ ନ ଦେଖିଛନ୍ତି ନା, ତାର ସୌନ୍ଦର୍ଯ୍ୟ ମୁଁ ଆପଣମାନଙ୍କୁ ବୟାନ କରିପାରିବିନି। ଆଉ ଏଇ ଯୋଉ ନଦୀଟି ବହି ଆସିଛି, ଏଇ ନଦୀରେ ଯଦି ଆପଣ ସ୍ନାନ କରୁଛନ୍ତି, ତାହେଲେ ମାନ୍ୟତା ଅଛି କି ଆପଣ ଯଦି ଆଗରୁ, ମାନେ ବହୁତ ଜଣ ଥାଆନ୍ତି କିଛି ଛୋଟ ଛୋଟ କଥାରେ ଡରିଯାଆନ୍ତି, ରାତିରେ ଡରନ୍ତି, ତ ଯୋଉମାନେ ବି ଡରନ୍ତି ନା, ସେ ମାନ୍ୟତା ଅଛି କି ଏଠିକି ଗଲା ପରେ ଆପଣଙ୍କର ଡର କମିଯିବ ବୋଲି ସେଇଠି ସେ ପୂଜକ ଆମକୁ ଯାହା କହିଲେ, ମୁଁ ତ ବି ଜାଣିନଥିଲି। ତ ଆପଣ ସିଓର ଏଇ ଜାଗାଟିକୁ ଯାଆନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ମନ୍ଦିରଟା, ତ ଗଲେ ବି ଆପଣଙ୍କୁ ପୁରା ଶାନ୍ତି ଲାଗିବ ଆଉ ଆସିବାକୁ ବିଲକୁଲ ବି ଇଚ୍ଛା ହବନି। ଆଉ ଆପଣ ଯେତେ ଟାଇମ୍ ନେଇକି ଯିବେ, ଆରାମସେ ଟାଇମ୍ ସ୍ପେଣ୍ଡ କରିବେ। ଆଉ ଯେହେତୁ ଏଇ ଜାଗାଟି ବହୁତ ଜଣ ଜାଣିନାହାନ୍ତି ମତେ ଲାଗିଲା, ତ ଭିଡ଼ ବି ସେଇ ଅନୁସାରେ ବହୁତ କମ୍, ସେତେ ଭିଡ଼ ନାହିଁ। ତ ଆପଣ ଆରାମସେ ଦର୍ଶନ କରିବେ, ଆରାମସେ ଟାଇମ୍ ସ୍ପେଣ୍ଡ କରିବେ ଫ୍ୟାମିଲି ସହିତ। ଆଉ ସେଠି ବହୁତ ରେଷ୍ଟୁରାଣ୍ଟ, ଖାଇବା ପିଇବା ସେମିତି କିଛି ନାହିଁ। ବାସ୍ ଏଇଠୁ ବାହାରିଲା ପରେ ଗୋଟେ ଛୋଟ ରେଷ୍ଟୁରାଣ୍ଟ ଥିଲା, ସେ ଚା କଫି ଆଉ ଯେମିତିକି ଏଇଟା ତାଙ୍କ ସେଇ ଲୋକାଲି ଚାଟ୍, ମାନେ ଯୋଉଟାକି ଆମେ କହିବା ଆମ ଭାଷାରେ ସାରୁର ଗୋଟେ ସ୍ପେଶାଲ ଚାଟ୍, ଆଉ ବହୁତ ଟେଷ୍ଟି ବି ଥିଲା। ଆପଣ ଯାଉଛନ୍ତି ଯଦି ସିଓର ଟ୍ରାଏ କରନ୍ତୁ। ଆଉ କୁଳୁ କୁଳୁ ଝରଣା କୂଳରେ ଚା ପିଇକି କି କଫି ପିଇକି ଏଇଭଳିଆ କିଛି ଚାଟ୍ ଟ୍ରାଏ କରିବାର ଅଲଗା ମଜା। ବାବା ଧନସାରଙ୍କ ପାଖରୁ ରିଟର୍ନ କରିକି କାଟରା ରିଟର୍ନ କଲାବେଳେ ହିଁ ଆପଣଙ୍କୁ ନଅ ଦେବିଆ ମନ୍ଦିର ପଡ଼ିବ। ତ ଆପଣ ଏଇ ମନ୍ଦିରଟିକୁ ମଧ୍ୟ ଦର୍ଶନ କରିବାକୁ ଯିବେ। ଆଉ ନଅ ଦେବିଆ ମନ୍ଦିର ଏଇଥିପାଇଁ କୁହାଯାଏ, ଏଠି ନଅ ଜଣ ଦେବୀ ପିଣ୍ଡି ରୂପରେ ପୂଜା ପାଉଛନ୍ତି। ତ ଦ୍ୱାପର ଯୁଗରେ ଯେତେବେଳେ ଦେବୀ ମା ମାନେ ମାନବ ରୂପରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ସେଇ ଟାଇମରେ ହିଁ ନଅ ଜଣ ଦେବୀ ତ ଏଇଠି ବସିକି ସେମାନେ ତପସ୍ୟା କରିଥିଲେ। ଆଉ ଏଇଥିପାଇଁ ସେମାନେ ଏଠି ଗୋଟେ ଜାଗାରେ ସମସ୍ତେ ପ୍ରକଟ ହେଇଛନ୍ତି, ତାକି ଯୋଉ ଭକ୍ତମାନେ ଅଲଗା ଅଲଗା ସବୁ ଦେବୀଙ୍କର ପୀଠକୁ ଯାଇ ନ ପାରୁଛନ୍ତି, ତ ସେମାନେ ଗୋଟେ ଜାଗାକୁ ଆସିକି ନଅ ଦେବୀଙ୍କର ଆରାଧନା କରିପାରିବେ। ଆଉ ନଅ ଦେବୀଆ ମିଶିକି ଆମ ପୃଥିବୀର ବି ସେମାନେ ସବୁ ଦୁଃଖ ଦୁର୍ଦ୍ଦଶା ଦୂର କରିବେ ବୋଲି ମାନ୍ୟତା ଅଛି। ତ ଏଇଠି ବି ସେମିତି ଗୋଟେ ଝରଣା ବହି ଚାଲିଛି, ଆଉ ଏ ପାଣି ବି ବହୁତ ଥଣ୍ଡା, ଆଉ ଆପଣଙ୍କୁ ଦେଖିଲେ ହିଁ ବହୁତ ପୁରା ପିଓର ଲାଗିବ। ଆଉ ଆପଣ ଏଠି ବି ଚାହିଁଲେ ଗାଧେଇ ପାରିବେ, ଆଉ ଏଠି ଗାଧେଇବା ପାଧେଇବା ବି ସୁବିଧା ଅଛି। ମନ୍ଦିର ଭିତରେ ତ କୋଉଠି ବି ଆପଣଙ୍କୁ କ୍ୟାମେରା ଆଲାଉ କରିବନି, ତ ମୁଁ ଆପଣମାନଙ୍କୁ କିଛି ବି ଦେଖେଇ ପାରିଲିନି। ଆଉ ଏଇଠି ଯେମିତିକି ବାବା ଧନସାରଙ୍କ ପାଖରେ ଏତେ ସାରା ସପ୍ ନାହିଁ ଯେତିକି ନଅ ଦେବୀଆ ମନ୍ଦିର ପାଖରେ ଅଛି। ତ ଏଠି ବହୁତ କିଛି ସପ୍ ଅଛି, ତ ଆପଣ ଆରାମସେ ଏଠି ଚାହିଁଲେ ସପିଂ ବି କରିପାରିବେ। ଆଉ ବହୁତ କିଛି ମିଳୁଥିଲା ବି ମଧ୍ୟ, ୟୁନିକ୍ ଜିନିଷ ମିଳୁଥିଲା। ଆଉ ଆମେ ଏବେ ସିଡ଼ି ଚଢ଼ିକି ଯାଉଛୁ, ଦେବୀଙ୍କ ଦର୍ଶନ କରିବୁ, ତାପରେ ପାଖାପାଖି କ'ଣ ଅଛି ମୁଁ ସେସବୁ ଆପଣମାନଙ୍କୁ ଦେଖେଇବି। ତ ସେଇ ପାଖରେ ହିଁ ଗୋଟେ କୁଳୁକୁଳୁ ହେଇକି ନଦୀ ବହି ଯାଉଛି, ଆଉ ଏଇଟା ବି ପାହାଡ଼ ଉପରୁ ହିଁ ଆସିଛି। ଆଉ ସେଇଠି ଛୋଟ ଛୋଟ ସୁଇମିଂ ପୁଲ, ମାନେ ସେଇ ଝରଣାରୁ ହିଁ ପାଣି ସେଇ ଟାଇପର କରାହେଇଛି, ତାକି ଭକ୍ତମାନେ ଗାଧେଇବାକୁ ସୁବିଧା ହଉ। ତ ସେଇଠି ଆପଣ ଆରାମସେ ଗାଧେଇ ପାରିବେ। ଆଉ ପାଖରେ ୱାସରୁମ୍ ମଧ୍ୟ ଅଛି, ତ ଆପଣ ଲେଡ଼ିଜ୍ ୱାସରୁମ୍ ଚେଞ୍ଜିଂ ରୁମ୍ ଅଲଗା ଆଉ ଜେଣ୍ଟସ୍ ମାନଙ୍କର ଅଲଗା ଅଛି, ତ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହବନି। ଆଉ ସେଇଠି ଖାଇବା ପିଇବା ବହୁତ କିଛି ଅପସନ୍ ବି ଅଛି। ଆଉ ଏଇ ଭାଇନା ତ ବହୁତ ପୁରା ମସ୍ତ ବାଲା ଚା ବନଉଥିଲେ, ଆଉ ଆମେ ଏଇଠି ଚା ବି ପିଇଥିଲୁ। ଆଉ ସେ ପୁରା ଆମ ସହିତ ବହୁତ ମାନେ ବହୁତ ଇନଫର୍ମେସନ ଦଉଥିଲେ, ଆପଣମାନେ ସିଓର ଏଇ ଜାଗାକୁ ଆସିବା କଥା, ବହୁତ କାଟରାର ବହୁତ ଲୋକ ଜାଣିନାହାନ୍ତି।
ସେସବୁ କହୁଥିଲେ। ତ ଆପଣମାନେ ଏଇସବୁ ଜାଗା ଆସିବା ଦରକାର। ସେମାନେ ଏଇଥିପାଇଁ ମୁଁ ବି କହୁଥିଲେ, ତାଙ୍କର ବି ତାଙ୍କ ଟୁରିଜିମ୍, ତାଙ୍କ ଜାଗାକୁ ଆସିଲେ ତାଙ୍କର ବି ଡେଭଲପମେଣ୍ଟ ହବ। ଆଉ ଜାଗା ବିଷୟରେ ମୁଁ କ'ଣ କହିବି, ବହୁତ ଭଲ ଜାଗା। ଆଉ ଆପଣ ଯେତେବେଳେ ନଅ ପିଣ୍ଡିଙ୍କ ଦର୍ଶନ କରିକି ଆସିବେ, ବହୁତ ୟୁନିକ୍ ଜିନିଷ। ଆଉ ଏଠି ବି ପିଣ୍ଡି, ଆଉ ସେଇଟା ଗୋଟେ ପୁରା ଗୁମ୍ଫା ଭିତରେ ମା ନଅ ଜଣ ଯାକ ଅବସ୍ଥାନ କରୁଛନ୍ତି। ଆପଣ ଜଣେ ଜଣେ ହିଁ ଯାଇକି ଗୁରୁଣ୍ଡି ଗୁରୁଣ୍ଡି ଦର୍ଶନ କରିକି ଆସିବେ। ତାର ଯୋଉ ଅପୂର୍ବ ଆନନ୍ଦ ନା, ଆପଣ ସେଇଟା ଦର୍ଶନ କଲା ପରେ ହିଁ ଜାଣିପାରିବେ। ତ ମୁଁ ତ କହିବି, ଏଇ ଦୁଇଟି ଜାଗା ମୋତେ ବହୁତ ଭଲ ଲାଗିଲା। ଆଉ କାଟରାରେ ଅଲଗା ବହୁତ କିଛି ଜାଗା ଅଛି, ଯୋଉଟାକି ଆମେ ସେଦିନ ଆମ ଟାଇମ୍ ସେତିକି ନଥିଲା କି ଆମେ ଅଲଗା ଜାଗା କଭର କରିପାରୁ। ତ ନେକ୍ସଟ ମୁଁ ଯେବେ ଯିବି, ଅଲଗା ସବୁ ଜାଗା ଆପଣମାନଙ୍କୁ ଦେଖେଇବା ପାଇଁ ଟ୍ରାଏ କରିବି। ତ ଆପଣ ଘରେ ବସିକି ଯଦି ଏସବୁ ଜାଗା ଦେଖିକି ଏତେ ଖୁସି ହେଇପାରୁଛନ୍ତି, ତ ଭାବନ୍ତୁ ଥରେ ଗଲେ ଆପଣଙ୍କୁ କ'ଣ ଲାଗିବ। ତ ନଅ ଦେବୀଙ୍କ ଦର୍ଶନ ତ ଆମେ କରିକି ଏବେ ଫେରି ଆସିଲୁଣି। ସେଇଠୁ ବାହାରୁ ବାହାରୁ ଆପଣ ଏଇ କୁଲଚା ସିଓର ଟ୍ରାଏ କରନ୍ତୁ। ଆଉ ମୁଁ କହିବି, ରେକମେଣ୍ଡ କରିବି, ବହୁତ ଟେଷ୍ଟି କୁଲଚା ଆଉ ପ୍ରାଇସ୍ ବି ବହୁତ କମ୍, ମାତ୍ର 20 ଟଙ୍କା ଭାଇନା ନେଉଥିଲେ। ଆଉ ଖାଇବେ ଯଦି, ଆପଣଙ୍କର ପୁରା ଦିଲ ଖୁସ ହେଇଯିବ। ଆଉ ବହୁତ ଟେଷ୍ଟି ବନଉଥିଲେ। ଯଦି ଆପଣ ବାବା ଧନସାର କିମ୍ବା ନଦେବିଆ ମନ୍ଦିର ଆସୁଛନ୍ତି, ତ ଆପଣ ଧ୍ୟାନ ରଖିବେ, ଯଦି ଆପଣଙ୍କ ସହିତ ସିନିୟର ସିଟିଜେନ୍ କିମ୍ବା ଛୁଆମାନେ ଅଛନ୍ତି, ତ ଆପଣଙ୍କୁ ଯେମିତିକି ବାବା ଧନସାରଙ୍କ ପାଖରେ 200ରୁ 250 ସିଡ଼ି ଯିବା ଆସିବା କରିବାକୁ ପଡ଼ିବ। ଆଉ ନଦେବୀଙ୍କ ମନ୍ଦିରରେ ଟିକେ କମ୍ ସିଡ଼ି ଅଛି। ତ ଆପଣ ସେଇଟା ଧ୍ୟାନ ରଖିବେ, ଟାଇମ୍ ନେଇକି ଆସିବେ ଆରାମସେ, ଯେମିତି ସିଡ଼ି ଚଢ଼ିବା ଉଠିବା ଆପଣଙ୍କ ପାଖରେ ସେତିକି ଟାଇମ୍ ଥିବ, ସଫିସିଏଣ୍ଟ ଟାଇମ୍। ତ ନେକ୍ସଟ ଆମେ ବୁଲାବୁଲି ତ ଏବେ ସରିଗଲାଣି। ଆମ ପାଖରେ ଟାଇମ୍ ଯେହେତୁ କମ୍ ଥିଲା, ତ ଆମେ ନେକ୍ସଟ ଏବେ ପହଞ୍ଚିଗଲୁଣି କାଟରା ମାର୍କେଟରେ। ତ କାଟରା ମାର୍କେଟରେ ମୁଁ ଏହା ଦେଖିବାକୁ ପାଇଲି କି ଏଠି ଭଗବାନଙ୍କ ପାଇଁ ଯେମିତିକି ପିତ୍ତଳରେ ବହୁତ ୟୁନିକ୍ ୟୁନିକ୍ ଜିନିଷ ଅଛି ଠାକୁରଙ୍କ ପାଇଁ ସ୍ପେସିଆଲି। ତ ଆପଣ ସେଇଟା ସପିଂ କରିପାରିବେ। ଆଉ ଲେଡ଼ିଜ୍ ମାନଙ୍କ ପାଇଁ ତ ଚୁଡ଼ିର ଗନ୍ତାଘର ମୁଁ ଦେଖିଲି ବହୁତ, ମାନେ ଆପଣ କୋଉ ଚୁଡ଼ି ନେବେ, ଆପଣ ସେ କୁନ୍ଦନ ବାଲା କହିନିଅନ୍ତୁ, ଷ୍ଟୋନ୍ ବାଲା କହିନିଅନ୍ତୁ, କାଚର କହିନିଅନ୍ତୁ କିମ୍ବା ଲାଖ, ସବୁ କିଛିର ଚୁଡ଼ି ଆଭେଲେବୁଲ୍ ଅଛି। ଆଉ ଆପଣ ଜାଣିଛନ୍ତି, କାଶ୍ମୀର ଯେହେତୁ ପାଖ, ତ ସେଠି ଉଲ୍ର ବି ବହୁତ ସାରା ସାମାନ, ବହୁତ ୟୁନିକ୍ ୟୁନିକ୍ ଜିନିଷ ମିଳେ। ତ ଆପଣ ସେଇଟା ବି ଚେକ୍ ଆଉଟ୍ କରିପାରିବେ। ତ ଆପଣମାନେ ଯଦି ମୋର ପ୍ରିଭିୟସ୍ ବୈଷ୍ଣବ ଦେବୀର ଫୁଲ୍ ଇନଫର୍ମେସନ୍ ବାଲା ଭିଡ଼ିଓ ଚେକ୍ କରିନାହାନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲରେ ଅଛି, ଆପଣ ଚେକ୍ କରିନିଅନ୍ତୁ। ଆଉ ଆପଣଙ୍କୁ ରିଏଲି ହେଲ୍ପଫୁଲ୍ ହେବ ଆଉ ଦେଖିବାକୁ ଭଲ ମଧ୍ୟ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ଛୋଟ ଫ୍ୟାମିଲିର ଆପଣ ଜଣେ ମେମ୍ବର ହେଇଯିବେ। ଆଉ ମୁଁ ସବୁବେଳେ ଚେଷ୍ଟା କରେ, ଯେଉଁ ବି ଜାଗାକୁ ଯାଏ, ଆପଣ ତାର ସବୁ କିଛି ଇନଫର୍ମେସନ୍ ଦେବି ଆଉ ଆପଣଙ୍କୁ ଘରେ ବସେଇକି ହିଁ ସବୁ କିଛିର ଜିନିଷ ଆପଣ ଦେଖିକି, ଯଦି ଯାଇ ନ ପାରୁଛନ୍ତି ତ ଦେଖିକି ତାର ମଜା ନେଇପାରିବେ। ଆଉ ମୁଁ ଇନଫର୍ମେସନ୍ ଯଦି କେଉଁଠି ଭୁଲ ବି ରହିଯାଉଛି, ଆପଣ କମେଣ୍ଟ କରେ ସିଓର ମୋତେ ଜଣାନ୍ତୁ, ତାକି ମୁଁ ମୋର ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରିବି। ଆଉ ଯଦି ଆପଣମାନଙ୍କ ମୋ ଭିଡ଼ିଓ ପ୍ରତି କିଛି ବି ସଜେସନ୍ ରହୁଛି, ତାହେଲେ ବିନା ଦ୍ୱିଧାରେ ମୁଁ ଆଶା କରୁଛି ଆପଣମାନେ ମୋତେ ଜଣାଇବେ ବୋଲି ଆଶା ଓ ବିଶ୍ୱାସ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥିବେ ଆଉ ସବୁବେଳେ ଆପଣମାନେ ସମସ୍ତେ ଖୁସିରେ ରହୁଥାନ୍ତୁ।